ଦଶାନନ ଭାଇ। କହିଲେ ଏ ଦଶାନନ ଭାଇ ପରା ଗୋଟେ ଦୁଷ୍ଟ ଲୋକର ଭାଇ, ଦୁଷ୍ଟ ହେଇଥିବ ନା ଆଉ। ସେ ଆସୁଛି, ଆପଣ ଭାବୁଛନ୍ତି କଣ କରିବ ବୋଲି? କହିଲେ କଣ କରିବା କହୁନ? କହିଲେ ବାନ୍ଧିଅ ରାଖି ମୋର ମନ ଭାବା। କହିଲେ ମୋ ମନକୁ ଭାବନା ଆସୁଛି, ଏକୁ ବାନ୍ଧିକି ଆପଣ ରଖନ୍ତୁ। ରାମ କହିଲେ ତଥାସ୍ତୁ, ସେଇଆ ହିଁ କରିବା। ହନୁମାନଙ୍କ ଆଖିରୁ ଲୁହ ବୋହିଲା। କହିଲେ ଏଡ଼େ ବଡ ଭକ୍ତ ଜଣେ ଆସୁଛନ୍ତି ରାମଙ୍କର, ଆମ ରଜା କହୁଛନ୍ତି ଭଗବାନଙ୍କୁ ଯେ ତାକୁ ବାନ୍ଧିକିରି ରଖ ବୋଲି। ବଡ ସୁନ୍ଦର କଥା କହୁଛନ୍ତି କିଏ ସେ? ସୁଗ୍ରୀବ ରାମଙ୍କୁ କହିଲେ କରୁଛି ମିନତି ହେ ଅବଧପତି, ଛୋଟ ଅଳି ମୋର ମାନ ହେ। କରୁଛି ମିନତି ହେ ଅବଧପତି, ଛୋଟ ମନା ମୋର ମାନ ହେ। ଏ ତ ନିଶାଚର ଭାଇ ରାବଣର, କୁଟିଳ ତାହାର ମନରେ, କୁପଥରେ ସଠ ଜାଣିବାକୁ ଭେଦ ଆସିଅଛି ଯେହେତୁ, ଏବେ ତାକୁ ବାନ୍ଧ। ସରସ ଭାବେ ସଭିଙ୍କୁ ବିଶ୍ୱାସ କରନ୍ତୁ ନାହିଁ ଆପଣ ହେ। କରୁଛି ମିନତି ହେ ଅବଧପତି, ଛୋଟ ଅଳି ମୋର ମାନ ହେ। କହିଲେ ମୁଁ ଅଳି କରୁଛି ପ୍ରଭୁ, ମୋ ଅଳି ମାନନ୍ତୁ। ଏ ରାବଣର ଭାଇ ଏ ସଂଗ୍ରାମ ଭେଦ ଜାଣିବାକୁ ଆସିଛି। ଆପଣ ତ ସରଳିଆ ଲୋକ, ଯିଏ ଯାହା କହିଲେ ହଁ କରିଦିଅନ୍ତି। ସରଳତା ଦେଖାନ୍ତୁ, ତାକୁ ବାନ୍ଧନ୍ତୁ। ଭଗବାନ ରାମ କହିଲେ ତଥାସ୍ତୁ, ନିଶ୍ଚୟ ବାନ୍ଧିବି। ଆଉ ଯେତେବେଳେ ବିଭୀଷଣ ଆସି ଗୋଡ଼ ତଳେ ପଡି ଯାଇଛନ୍ତି, ଭଗବାନ ତାଙ୍କ କାନ୍ଧକୁ ଧରି ଉଠେଇଲେ, ହାତ ବାହୁ ବନ୍ଧନରେ ବାନ୍ଧିଲେ, କୁଣ୍ଢେଇ ଦେଲେ, କୁଣ୍ଢେଇକିରି ରହିଲେ। ଯେତେବେଳେ କୁଣ୍ଢେଇକିରି ରହିଲେ, ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି ସୁଗ୍ରୀବ। ଆଉ ଆଶ୍ଚର୍ଯ୍ୟ ମାନେ ଆନନ୍ଦ ଆଶ୍ରୁ ବହିଯାଉଛି ହନୁମାନଙ୍କର। କହିଲେ ଆମ ରଜାଙ୍କ କଥା ଭଗବାନ ରଖିଲେ, କାହିଁକି ବାନ୍ଧିବ ପରା। କହିଲେ ବାହୁ ବନ୍ଧନେ ବାନ୍ଧି ସଖାକୁ ମୋର ଜୀବନ ସାରା ହେବ ମୋ ପରିଚାରରେ, ସାରା ଜୀବନ ହେବ ମୋ ପରିଚାର। କାହାକୁ କେମିତି ବାନ୍ଧିବ? ଦଉଡ଼ିରେ ବାନ୍ଧିଲେ ଜଣେ ଶତ୍ରୁ ହବ, ବାହୁବନ୍ଧନରେ ବାନ୍ଧିଲେ ଜୀବନ ସାରା ସେ ଆପଣଙ୍କର ମିତ୍ର ହେଇକି ରହିବ। ଆନନ୍ଦାଶ୍ରୁ ବହି ଯାଉଛି ହନୁମାନଜୀଙ୍କର। ଭଗବାନ କହିଲେ ବନ୍ଧୁ ବିଭୀଷଣ, ତମେ ତମ ବନ୍ଧୁକୁ ପାଦରେ ନମସ୍କାର କଣ କରୁଛ? ମୋ ପାଖକୁ ଯେତେବେଳେ ଆସିଛ ମୁଁ ତ କିଛି ଦେବି। ମମ ଦର୍ଶନ ଫଳ ପରମ ଅନୁପା, କଣ ତମକୁ ଦେବି, କଣ ଦେବି? କହିଲେ ହନୁମାନଜୀ, ନା ଆଜ୍ଞା। କହିଲେ ଆମ ଲକ୍ଷ୍ମଣ ତମର ଯାଇକି ସମୁଦ୍ର ଜଳ ପାଖକୁ ଟିକେ ନେଇ ଆସିବ। ସେତୁ ବନ୍ଧକୁ ବନ୍ଧା ହେଇନି, ସମୁଦ୍ର ଜଳ ଆସିକି ପହଞ୍ଚିଗଲା। ଭଗବାନ ଅଭିଷିକ୍ତ କଲେ, ମୁଣ୍ଡରେ ଛିଞ୍ଚି ଦେଲେ, କହିଲେ ଏଇଠୁ ତମେ ଲଙ୍କାର ରାଜା ହେଇଗଲ, ଲଙ୍କା ରାଜ୍ୟଟା ତମକୁ ଦେଇଦେବି। ଏହା କହୁଛନ୍ତି, ଭଗବାନଙ୍କ ଆଖିରେ ଲୁହ ଢଳ ଢଳ ହଉଛି। ସମସ୍ତେ ଆଶ୍ଚର୍ଯ୍ୟ। କହିଲେ ତମେ ଆଜିଠୁ ଲଙ୍କାର ରାଜା ହେଇଗଲ, ମାନେ ଆଜିଠୁ କାଉଣ୍ଟ ଡାଉନ ଆରମ୍ଭ ହେଇଗଲା ରାବଣ, ତମେ ହିଁ ରାଜା। ପୁଣି ଗୋଡ଼ ତଳେ ଭଗବାନଙ୍କର ପଡିଯାଉଛନ୍ତି। ଭଗବାନ କହିଲେ ସୁଗ୍ରୀବଙ୍କୁ, କହିଲେ ବନ୍ଧୁ, ଭକ୍ତଞ୍ଚ ଭଜମାନଞ୍ଚ ତବାସ୍ମିତି ଚ ବାଦିନಂ ତ୍ରିନେତ୍ରାଞ୍ଚ ଶରଣಂ ପ୍ରାପ୍ତ ବିଷମେପି ନ ସନ୍ତତେ। ମୋ ଉପରେ ବିଷମ ପରିସ୍ଥିତି ପଡ଼ିଲେ ମଧ୍ୟ ମୁଁ ତିନି ଜଣଙ୍କୁ ଛାଡ଼ିବି। କାହାକୁ? ଭକ୍ତଞ୍ଚ, ମୋ ଭକ୍ତକୁ ମୁଁ ଛାଡ଼ିବି। ଭଜମାନଞ୍ଚ, ଭକ୍ତ ନ ହଉ, ଯିଏ ମୋର ଭଜନ କରୁଥିବ, ଭକ୍ତି କଣ ଜାଣିବ, ଭଜନ କରୁଛି। ତବାସ୍ମିତି ଚ ବାଦିନಂ, ଯିଏ ଭଜନ କରୁନି କି ଭକ୍ତ ନୁହେଁ, ଖାଲି କହୁଛି ପ୍ରଭୁ ମୁଁ ଆପଣଙ୍କର, ଆପଣଙ୍କ ପାର୍ଟି ଲୋକ, ମୁଁ ଆପଣଙ୍କ ଲୋକ, ଏ ତିନି ଜଣଙ୍କୁ ଯେତେ ବିପଦ ମୋ ଉପରେ ପଡ଼ିଲେ ମୁଁ ଛାଡ଼ିବି। ଆଉ ଯିଏ ମୋ ପାଖକୁ ଆସିଛି ଭଜମାନ, ତାକୁ ଛାଡ଼ିବି କେମିତି? ଆଉ ଏ ଯୋଉ ବନ୍ଧନରେ ବାନ୍ଧିଛି, ଏ ବନ୍ଧନରୁ କେହି ଖସିକିରି ଯିବେନି। ଦଉଡ଼ିରେ ବାନ୍ଧିକି ରଖିଥିଲେ ଫିଟିବ ଯୋଉଦିନ, ମୁଣ୍ଡିଆ ଧରି ଗୋଡେଇବ ମାରିବାକୁ। ଏ ବନ୍ଧନରୁ ମୁକୁଳିବ ଯେ ପଛରେ ଗୋଡଉଥିବ। ବଡ ସୁନ୍ଦର କଥା ହେଇଛି। ସନ୍ଧ୍ୟାବେଳ ହେଲା, ଭଗବାନ ଆଖିରେ ଲୁହ ଢଳ ଢଳ ହଉଛି। ହନୁମାନ ଯେ ହାତ ଯୋଡ଼ି ପଚାରେ, କହିଲେ ପ୍ରଭୁ, ଆପଣଙ୍କ ବନ୍ଧୁକୁ ଲଙ୍କାର ରାଜ୍ୟ ଦେଇଦେଲେ, ଆଉ କଣ ହେଇଥାନ୍ତା, ଆପଣ କାହିଁ କାନ୍ଦୁଛନ୍ତି? ଭଗବାନ ରାମ କହିଲେ ହନୁମାନ, ମୋ ଦୁଃଖ ତୋ ଛଡା ଆଉ କିଏ ବୁଝିବ? କହିଲେ ଦୁଃଖ ଆପଣଙ୍କର କଣ? କହିଲେ ଆରେ କଣ ଦେଲି ମୁଁ?
ଗୋଟେ ରାଜ୍ୟ ମୁଁ ଦେଲି ଏ ବନ୍ଧୁଟାକୁ ଯେ ପୋଡା ଲଙ୍କା। ହନୁମାନ ଯେ ପୋଡି ଦେଇକି ତୁ ଆସିଛୁ ଲଙ୍କାକୁ, ଜଣକୁ ଗୋଟେ ରାଜ୍ୟ ଦେଲି, ଗୋଟେ ପୋଡା ଗାଁ, ପୋଡା ଲଙ୍କା ଦେଲି, ଏଇ ଯୋଗୁ କାନ୍ଦୁଛି। କହିଲେ ପ୍ରଭୁ ଏଇ ଯୋଗୁ କାନ୍ଦୁଛନ୍ତି? କହିଲେ ଆଉ ଗୋଟେ କାରଣ ଅଛି କାନ୍ଦିବାର। ନା କଣ? କହିଲେ କି ରାବଣ ତ ମରିଥିଲେ ଇଏ ମନକୁ ମନ ଅଟୋମେଟିକାଲି ଏଠି ରାଜା ହେଇଥାନ୍ତା, ତାକୁ ଦେଲି କଣ? ତାକୁ ମୁଁ କଣ ଦେଲି? ସେ ତ ମନକୁ ମନ ଏଠି ରାଜା ହେଇଥାନ୍ତା, ତାକୁ ଦେଲି କଣ? କହିଲେ ପ୍ରଭୁ ଏଇ ଯୋଉ କାନ୍ଦୁଛନ୍ତି। କହିଲେ ଆହୁରି କାରଣ ଅଛି। ନା କଣ? କହିଲେ ଇଏ ଯୋଉ ବଡ ବଡ ଭକ୍ତ, ଏ ଲଙ୍କାଟା ଦେବା ତାକୁ କମ ହେଲା ନା ଆଉ? କହିଲେ ଭରତକୁ ତ ଲଙ୍କା ଅଯୋଧ୍ୟା ଦିଟାକ ଦେଇକି ଦେଇଥାନ୍ତା। ଗୋଟେ ରାକ୍ଷସ କୂଳ ଲୋକ ଭାଇର ପଦାଘାତ ସେ ମୋ ପାଖକୁ ଆଇଛି, ତାକୁ ବହୁତ କମ ଜିନିଷ ଦେଲେ, ଆହୁରି ଅଧିକ ଜିନିଷ ଦେବାର ଥିଲା। କହିଲେ ପ୍ରଭୁ ଏଇ ଯୋଉ କାନ୍ଦୁଛନ୍ତି। କହିଲେ ଆଉ ଗୋଟେ କାରଣ କାନ୍ଦୁଛି। ନା କଣ ପାଇଁ? କହିଲେ ବହୁ ପୂର୍ବରୁ ମୁଁ ବିଭୀଷଣକୁ ରାଜା କରିବାର ଥିଲା, ବହୁତ ଡେରିରେ ଅଛି, ତାକୁ ଦଉଛି, ଏଇ ଯୋଉ କାନ୍ଦୁଛି। ସାତ କାରଣରୁ ଭଗବାନ କାନ୍ଦୁଛନ୍ତି, ଆଖିରେ ଲୁହ ଢଳ ଢଳ ହଉଛି। ହନୁମାନଜୀ ଭଗବାନଙ୍କର କୀର୍ତ୍ତନ କରିବାକୁ କହିଲେ, କହିଲେ ପ୍ରଭୁ ପ୍ରକୃତରେ ଆପଣ ଅକାରଣ କରୁଣ କରୁଣା, ଆପଣଙ୍କ ଭଳିଆ କିଏ ଅଛି ଆଉ? ଯାହା ହଉ ସେତୁ ବନ୍ଧ ପ୍ରତିଷ୍ଠା ହେଇଛି, ରାକ୍ଷସ ପୁରୀକି ରାସ୍ତା ଫିଟି ଯାଇଛି। ସେତୁବନ୍ଧର କଥା ବଡ ଲମ୍ବା କଥା, ଯିଏ ରାମଚରିତ ମାନସ ବହି ବିଲକୁଲ ପଢିନଥିବ ସେ କହିବ କଥା ଗୁଡା କାହିଁ ସରୁନି, କିନ୍ତୁ ଡିଟେଲ ଭାବରେ କହିଲେ କଥା କୋଉଠି ସରିବ ନାହିଁ, କୋଉଠି ସରିବନି। ଆଗରୁ ଯେତେବେଳେ ଆଜ୍ଞା 4 ଘଣ୍ଟା ପ୍ରବଚନ ହଉଥିଲା, ଦି ଦି ଜଣ ବକ୍ତା କହୁଥିଲେ, ସେତେବେଳେ ବି କଥା ସରୁନଥିଲା। ଏବେ ତ ଆପଣଙ୍କର 9:30 ଯେମିତି ହବ କହିବେ ବନ୍ଦ କର, ଆମର ଆରତି ହବ। ଦେଢ ଘଣ୍ଟା 2 ଘଣ୍ଟା ଭିତରେ କଥା କୋଉଠୁ ସରିବ? ସରିବନି କଥା। ଡେଇଁ ଡେଇକିରି ଆମକୁ କହିବାକୁ ପଡିବ। ହଁ, ଆଉ କୁହନ୍ତୁ ଯେତେ ଦିନ ହେଲା ଆପଣଙ୍କର ରାମଚରିତ ମାନସ ହେଲାଣି, କୋଉ ବର୍ଷ କଥା ବି ସରିଛି? ସରିବନି। ବହୁତ ଛାଡିବାକୁ ପଡିବ, ଅଳ୍ପ କହିବାକୁ ପଡିବ। ସେଟା ବୁଝିବ କିଏ? ଯିଏ ଘରେ ସବୁଦିନ ରାମଚରିତ ମାନସ ପଢୁଛି, ଭାଗବତ ଯିଏ ପଢୁଛି ସେ ଜାଣିବ ଭାଗବତ ଯିଏ ପ୍ରବଚନ ଦଉଛି ଭୁଲ କେତେ କହିଲା, ଠିକ କେତେ କହିଲା। କହିଲା ଯିଏ ଭାଗବତ ପଢୁନି, ଆମେ ଯଦି ଭାଗବତ ମଞ୍ଚରେ ବସିକିରି କହିବୁ କଲିକତାରେ ଗୋଟେ ଡକାୟତି ହେଇଥିଲା, ପୁରୀରେ ଷଣ୍ଢ ଦିଟା ମାଡ଼ଗୋଳ ହଉଥିଲେ, ସେଟା ଭାଗବତରେ ଗୋଟେ ଅଛି ଆଉ ନହେଲେ ବକ୍ତା କହୁଛି କାହିଁକି? ନିଜେ ସେଇ ଯୋଗୁଁ ସବୁଠି କହେ ଗ୍ରନ୍ଥ ନିଜେ ଅଧ୍ୟୟନ କର, ତାପରେ ଜାଣିବ ବକ୍ତା କେତେ ତମକୁ କେତେ ସୁନା ଦେଇଛି, କେତେ ବେଙ୍ଗି ପିତ୍ତଳ ଦେଇଛି। ସେତିକି ନଥିଲେ ଜାଣିହବନି, ସେତିକି ନଥିଲେ ଆମେ ଜାଣିପାରିବାନି। ଆଉ ଆଜିକାଲି ଓଡ଼ିଶାରେ ଅବକ୍ତା ମାନଙ୍କର ଆଜ୍ଞା ମୁଁ ଠାକୁରଙ୍କ ମଞ୍ଚ ମିଛ କଥା କହୁନି, ବହୁତ ପୂଜା ହଉଛି। 2 ଘଣ୍ଟା ପ୍ରବଚନ ଭିତରେ 7ଟା ଜଗନ୍ନାଥ ଭଜନ କହିବି। ଆପଣଙ୍କ ପୁରୀ ଜିଲ୍ଲାର ଏଭଳିଆ ବକ୍ତା ଅଛନ୍ତି, ବିଭିନ୍ନ ମଞ୍ଚରେ ଅପମାନିତ ହେଇକି ଯାଉଛନ୍ତି, ହଉଛି। ଇଏ ନୁହେଁ। ଆଉ ଯିଏ ରାମଚରିତ ମାନସ କହିବ, ଯେତେ କହିଲେ ମଧ୍ୟ କିଛି କଥା ବାକି ରହିଛି, ମୋଟେ କଥା ସେ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ଯାଅ ଆପଣମାନେ ମତେ କ୍ଷମା କରନ୍ତୁ, ସମୟ ମାତ୍ର 10 ମିନିଟ ଆମ ହାତରେ ରହିଲା। ଏଠୁ ଲଙ୍କା କାଣ୍ଡର କଥା ଆମେ ଆରମ୍ଭ କରିବା। ଭଗବାନ ଯାଇକିରି ପହଞ୍ଚିଛନ୍ତି, ପହଞ୍ଚିକିରି ଚିନ୍ତା କଲେ ବର୍ତ୍ତମାନ କଣ କରିବା। ଦେଖନ୍ତୁ କାହିଁକି ଭଗବାନ ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଆମେ କାହିଁକି ତାଙ୍କୁ ପୂଜା କରୁ, କାହିଁକି ଆମ ମୁଣ୍ଡ ତାଙ୍କ ପାଦ ତଳେ ରହିଯାଏ। ଯୁଦ୍ଧ କରିବାକୁ ଆସିଲେଣି, ସେତୁବନ୍ଧ ପ୍ରତିଷ୍ଠା ହେଲାଣି, ବଡ ବଡ ବୀରନାରୀ ଅଛନ୍ତି, ଆଉ ଏଠି ବସିକି ଭଗବାନ କହୁଛନ୍ତି, କହିଲେ ଶୁଣ ଗୋଟେ କାମ କରିବା। କଣ? କହିଲେ ଏବେ ବି ସମୟ ଅଛି, ରାବଣ ଯଦି ସୀତାଙ୍କୁ ଫେରେଇ ଦିଏ ଆଉ ରକ୍ତପାତ ହବ, ନିର୍ଦ୍ଦୋଷ ଲୋକ ଗୁଡା ମରିବେନି। ନିର୍ଦ୍ଦୋଷ କିଏ? ରାମ ରାବଣଙ୍କର ଶତ୍ରୁତା। ଏଇ ଯୋଉ ସୈନ୍ୟ ଗୁଡା କଣ ଦୋଷ କରୁଛନ୍ତି, ତାଙ୍କର କଣ ଅଛି, ସେ କାହିଁକି ମରିବେ? ଜାମ୍ବବାନଜୀ କହିଲେ ପ୍ରଭୁ ଠିକ କଥା ଆପଣ କହୁଛନ୍ତି। କହିଲେ ଗୋଟେ କାମ କରିବ। କହିଲେ ପ୍ରଭୁ ଆପଣ ଯାହା କହିଲେ ଆମେ ସେୟା କରିବୁ। କହିଲେ ଆମ ଭିତରୁ ଜଣେ ଯୁକ୍ତ ଯାଉ ଯିଏ ରାବଣକୁ ବୁଝେଇବ, ରାବଣ ଯଦି ସୀତାଙ୍କୁ ଫେରେଇଦବ ଆଉ ରକ୍ତପାତ ହବନି, ଯୁଦ୍ଧ ହବନି, ହିଂସା ହବନି, କିଏ ଜଣେ ଯାଉ। ହନୁମାନ ସେତେବେଳେ ସେନା ଟେକିରି ବସେଇ କହିଲେ କିଏ ଯିବ? ମୁଁ ତ ଏ ପାଟିରେ ଫିଟିଂ ଲୋକ ଅଛି, ମୁଁ ଯିବି। ଆଉ ଏ ଭାବୁଛନ୍ତି ହନୁମାନ। ଭଗବାନ ରାମ ଜାମ୍ବବାନଙ୍କୁ ଦାୟିତ୍ୱ ଦେଲେ, କହିଲେ ଜାମ୍ବବାନ ଜି ଆପଣ ଆମ ଭିତରେ ସବୁଠୁ ବୟସ୍କ ଲୋକ, ବଡ ଥିଲେ ପଚାରି, ସାନ ଥିଲେ ବିଚାରି, କି ବଡ ଥିଲେ ବିଚାରି ସାନ ଥିଲେ ପଚାରି, ଏମିତି କଣ ଅଛି? ଆପଣ ବଡ, ଆପଣ କୁହନ୍ତୁ କିଏ ଯିବ? ଜାମ୍ବବାନ ଜି ହାତ ଯୋଡ଼ିଲେ, କହିଲେ ପ୍ରଭୁ କହିବି ନା କୁହନ୍ତୁ। କହିଲେ ଦୂତ ପଠାୟ ବାଲି କୁମାର, କହିଲେ ବାଲି କୁମାର ଅଙ୍ଗଦକୁ ଦୂତ କରି ପଠାନ୍ତୁ। ହନୁମାନ ଚମକିଲେ, କହିଲେ ଆରେ ମୋ ନାଁ ନ କହିକିରି କଣ ଦେଖିବେ ଯୋଉ ଟିକେଟ ମିଳିଲା ବେଳକୁ ସବୁ ଆମ ପାଟିରୁ ମତେ ମିଳିଲାନି କିନ୍ତୁ ତାକୁ କେମିତି ମିଳିଲା? କି ସେ ଅଧିକା ପଇସା ଦେଇଛି ବୋଲି ପାଇଲା, ତୁ କେମିତି ପାଇବୁ? କହିଲେ କିରେ ମତେ ଟିକେଟ ନ ମିଳିକିରି କଣ ଅଙ୍ଗଦକୁ ଟିକେଟ ମିଳିଲାନି, କଥା କଣ? ହନୁମାନଜୀ ଚାହିଁଛନ୍ତି, ଭଗବାନ ରାମଙ୍କ ଜାଣିଲେ ହନୁମାନଙ୍କ ମନ ଭିତରେ ଗୋଟେ କେଁ ପଶିଲାଣି। ଏଠୁ ପଚାରିଲେ ହନୁମାନଜୀ, ଏ ହଁ ଜାମ୍ବବାନଙ୍କୁ ପଚାରିଲେ ଭଗବାନ ରଘୁନାଥ, କହିଲେ ଜାମ୍ବବାନ ଆଉ ତ ବହୁତ ବଡ ବଡ ବୀର ଅଛନ୍ତି, ନଳ ଅଛନ୍ତି, ନୀଳ ଅଛନ୍ତି, ହନୁମାନ ଅଛନ୍ତି, ସୁଷେଣ ଅଛନ୍ତି, ଏ ବହୁତ ବଡ ବଡ ବୀର ଅଛନ୍ତି, ଆପଣ ଅଙ୍ଗଦଙ୍କ ନାଁ କାହିଁ କହିଲେ? କହିଲେ ଆଜ୍ଞା ଅଙ୍ଗଦଙ୍କ ନାଁ କାହିଁ କହୁଛି କି ବାଳି ରାବଣକୁ ମାସେ କାଳ କାଖ, 6 ମାସ କାଖରେ ଜାକିକିରି ବୁଲୁଥିଲା। ସେ ସମୟରେ ଯେତେବେଳେ ତଳେ ଛାଡ଼ିଦେଲା, ପୁଅ ନେ, 20ଟା ହାତ 10ଟା ମୁଣ୍ଡ ଥିବା ଗୋଟେ ଜନ୍ତୁ, ଏକୁ ନେଇ ବେକରେ ଦଉଡ଼ି ଲଗେଇକିରି ଖେଳିବେ। ଯେତେବେଳେ ଅଙ୍ଗଦ ପାରି ପାରିଲେ, ବାଡ଼ା ନାଚ ନାଚ ଜନ୍ତୁ ରାବଣକୁ। ଆଉ ରାବଣ ଯେତେବେଳେ ଅଙ୍ଗଦକୁ ଦେଖିବ, ପୁରା ନର୍ଭସ ହେଇଯିବ। ପ୍ରଥମ କଥା। ଦ୍ୱିତୀୟ କଥା, ଅଙ୍ଗଦ ହଉଛି ରାଜପୁତ୍ର, ବାଳିର ପୁଅ ସିଏ। ତୃତୀୟ କଥା, ଅଙ୍ଗଦ କମ ବଳଶାଳୀ ନୁହନ୍ତି। ଚତୁର୍ଥ କଥା, ହନୁମାନ ତ ଆପଣଙ୍କ ଅନୁମାନ ଅନୁମତି ନ ପାଇକି ପୋଡ଼ି ପାରିଦେବେ, ଅଙ୍ଗଦ କେମିତି କରିବେ? ସେକେଣ୍ଡ ଟାଇମ ନିଆଁ ଫିଆଁ ଲଗେଇବେ, ବାନ୍ଧି ହେଇକି ରହିବେ। ଇଏ ସାତଟା କାରଣରୁ ଅଙ୍ଗଦଙ୍କ ନାମ କହିଛି ଯିବା। ଆଉ ପ୍ରଭୁ, ଶେଷ କାରଣ, ଅଷ୍ଟମ କାରଣ କଣ ଜାଣିଛନ୍ତି ନା କଣ? କହିଲେ, ହନୁମାନଜୀ ବଳୁଆ, ତାଙ୍କୁ ଆମେ ପଠେଇଲେ ରାବଣ କଣ ଭାବିବ? ଓ, ଏଇ ପାଟିରେ ଗୋଟେ ଏଇ ଲୋକଟା ଅଛି ହିରୋ ପାଠ କରିବାକୁ, ଆଉ କେହି ନାହିଁ, ଏଇଟା ସବୁ କାମ କରୁଛି ଆଉ କଣ? ତେଣୁ ରାବଣ ଜାଣୁ ଆମ ପାଟିରେ ବି କମ ହନୁମାନ ନାହାନ୍ତି, ସମସ୍ତେ ଜଣେ ଜଣେ ହନୁମାନ। ବୋଲେ ବୀର ବଜରଙ୍ଗ ବଲି କି। କହିଲେ, ଅଙ୍ଗଦ, ତମେ ବର୍ତ୍ତମାନ ଦୂତ ହେଇକି ଯା। ଅଙ୍ଗଦ ଭଗବାନଙ୍କ ପାଦ ତଳେ ପ୍ରଣିପାତ କଲେ। କହିଲେ, ପ୍ରଭୁ, ଦୂତ ହେଇଯିବି ଯେ, କିନ୍ତୁ ଆପଣଙ୍କ ଆମ ଭିତରେ ସଂସ୍କାରଗତ ପାର୍ଥକ୍ୟ ଅଛି। କହିଲେ, ମାନେ? କହିଲେ, ଆପଣ ହଉଛନ୍ତି ଆର୍ଯ୍ୟାବର୍ତ୍ତରୁ ଆସିଛନ୍ତି, ଆମେ ଜଙ୍ଗଲ ଭିତରେ ରହୁଛୁ, ଦ୍ରାବିଡ ଦେଶ ଲୋକ ଆମେ, ଆପଣ ଆର୍ଯ୍ୟାବର୍ତ୍ତ ଲୋକ, ଆପଣଙ୍କ ଡିପ୍ଲୋମାଟିକ ପଲିସି କଣ? ଆପଣଙ୍କ ବୈଦେଶିକ ନୀତି କଣ? ସେ କହିଲେ, ମୁଁ ସେ ଅନୁସାରେ କଥାବାର୍ତ୍ତା କରିବି, ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଯିବି ତ ଆପଣଙ୍କ ମାନେ ଡିପ୍ଲୋମାସି କଣ କୁହନ୍ତୁ। କହିଲେ, ଆଚ୍ଛା ଠିକ ଅଛି, ଶୁଣ, ମୁଁ କହୁଛି ଆମ ଅଯୋଧ୍ୟାର ଲୋକମାନେ କଣ ଚାହୁଁଛନ୍ତି, ମୋର ବ୍ୟକ୍ତିଗତ ଇଚ୍ଛା ପ୍ରକୃତରେ କଣ, କୋଉ ଭଳି ଭାବରେ ତମେ କଥାବାର୍ତ୍ତା କରିବ, ଆପଣ ମନ ଜାଣିଲେ ଆମେ କଥାବାର୍ତ୍ତା କରିବୁ। ଭଗବାନ ରାମ କହିଲେ, ରାମଚରିତ ମାନସ ପୁରା ସୁନ୍ଦର ପଦ। ଭଗବାନ ରାମ କଣ କହିଲେ ଅଙ୍ଗଦ? କହିଲେ, ଡିପ୍ଲୋମାଟିକ ପଏଣ୍ଟ ଅଫ ଭ୍ୟୁ ଶୁଣ, କଣ କରିବ ତମେ ସେଠି ଯାଇକିରି କାମ? କହିଲେ, ହଁ, ଆପଣ ଯେମିତି ଆଦେଶ ଦେବେ ମୁଁ ସେଇଭଳିଆ କଥାବାର୍ତ୍ତା କରିବି। କହିଲେ, କାଜ ହମାରି ତାସୁ ହିତ ହୋଇ, ରିପୁସନ ବତକ କରିୟ ତୁମ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ, କାଜ ହମାରି ତା ସହିତ, ଆମ କାମ ହାସଲ ହଉଥିବ, ରାବଣର ବି ମଙ୍ଗଳ ହଉଥିବ। ଶତ୍ରୁ ଆଗରେ ଏଭଳିଆ କଥାବାର୍ତ୍ତା ତମେ କରିବ, ତାର କିଛି ଅମଙ୍ଗଳକୁ ଚିନ୍ତା କର। ଇଏ ମୋର ଡିପ୍ଲୋମାଟିକ ପଲିସି। କହିଲେ, ଠିକ ଅଛି, ଆପଣ ଯାହା ଚାହିଁବେ ମୁଁ ସେଇଭଳିଆ କଥାବାର୍ତ୍ତା କରିବି। ରାମଙ୍କ ପାଖରେ, ରାମଙ୍କ ପାଖରେ ପ୍ରଣାମ କରି ଉଠିକି ଚାଲିଲେ। ଜୟ ଶ୍ରୀରାମ ବୋଲି କହିକିରି ଅଙ୍ଗଦ ମହାରାଜ ଚାଲିଲେ। ଅଙ୍ଗଦ ମହାରାଜ ଯାଇକିରି ଯେତେବେଳେ ପହଞ୍ଚିଗଲେ ଗେଟ୍ ପାଖରେ, ହନୁମାନଜୀ ଗଲା ତ ବୀର ଜଗିଥିଲେ। ଅଙ୍ଗଦକୁ ଦେଖି ସେ ଜାଣିପାରୁନାହାନ୍ତି ହନୁମାନ କି ଅଙ୍ଗଦ। ସବୁ ମାଙ୍କଡ ତ ଏକା ଭଳିଆ ମିଶିବେ, ହନୁମାନ କଣ? ହଁ, ସବୁ ଏକା ଭଳିଆ ଦିଶିବେ। ଇଏ ଭାବିଲେ ଯୋଉଟା ଲଙ୍କା ପୋଡିକି ଯାଇଥିଲା, ଏଇଟା ବୋଧେ ଆସିଲା। କହିଲେ, ଇଏ ଯଦି ଆସିଲାଣି, ଆମକୁ କାହିଁକି ମାରିବ? ଆମକୁ ତ ଗୋଟେ ମାରିକି ଯାଇଛି ରାକ୍ଷସ, ଆମକୁ କାହିଁକି ମାରିବ? ସେ ବିଚରା ନ ଯାକୁ ମାରୁ, ସେ ମରୁ, ଆମେ କିଏ ଗରିବ ଲୋକ ଗୁଡା କରିବା? ତେଣୁ ସେ କଣ କଲେ? ରାମଚରିତ ମାନସ ଲେଖା ହେଇଛି, ବିନୁ ପୁଛେ ମଗୁ ଦେହି ଦେଖାଇ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯାହି ଦେଖଇ ସୋଇ ଚଲି ଯାଇ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବିନୁ ପୁଛେ ମଗ ଦେହି ଦେଖାଇ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ନ ପଚାରୁଣୁ ସେ ବାଟ ଦେଖେଇ ଦଉଛନ୍ତି ଅଙ୍ଗଦକୁ। କହିଲେ, ଆଜ୍ଞା, ରାବଣ ପାଖକୁ ଯିବେ କି? ଏଇ ରାସ୍ତାରେ ସିଧା ଯାଆନ୍ତୁ, ବିଗ ବଜାର ଛକଠୁ ଡାହାଣକୁ ବୁଲିବେ, ସେଠି ବାଟ ପଡିଛି, ପଳେଇବେ, ସେ ଯୋଉ ଅମୁକ ଜାଗା ଯାଇ ପହଞ୍ଚିବେ, ରାବଣ ଜାଗା ସେଠି ଅଛି, ଚାଲ। କିନ୍ତୁ ଆସିକି ଆପଣ ଯାଇ ପହଞ୍ଚିବେ, ବହୁତ ରାବଣ ତ ଦେଖିବେ, ଚାଲ ସେଠିକି। ବର୍ତ୍ତମାନ ବାଟ ନ ପଚାରୁ ନ ପଚାରୁ ବାଟ ସବୁ ବତେଇ ଦଉଛନ୍ତି, ନ ପଚାରୁ ନ ପଚାରୁ, ନହେଲେ ଆମେ କାହିଁ ପଡିବୁ? ଅଙ୍ଗଦ କହିଲେ, ହନୁମାନଜୀ କଣ କରିକି ନ ଯାଇଛନ୍ତି, ମୋ ପାଇଁ ତ ସବୁ ଶୁଭ। ଅଙ୍ଗଦଜୀ ଯାଇକି ପହଞ୍ଚନ୍ତି ରାବଣ ଦରବାରରେ। ଆଉ କଥା ପ୍ରସଙ୍ଗ ଏଠି ବିଶ୍ରାମ ଦେବା, ବାରମ୍ବାର ସିଆଡୁ ଆଭାସ ଆସିଲାଣି, ରାତି ବି 9:30 ହେଲାଣି। ଆଉ ଦେଖନ୍ତୁ, ୟା ଭିତରେ ଗୋଟିଏ ଗୋଟିଏ କଥା ଅଛି, ଧ୍ୟାନ ସହିତ ଶୁଣନ୍ତୁ। ଅଙ୍ଗଦ ରାବଣ କଥୋପକଥନ ଯଦି କାଲି ଆମେ ଆରମ୍ଭ କରିବା, 3 ଘଣ୍ଟାରେ ସରିବ।
ଆପଣଙ୍କ କଥା କାହିଁକି ସରିଲାନି? ଯୁଦ୍ଧକାଣ୍ଡ କଥା ଯଦି ଆରମ୍ଭ କରିବା, 8 ଘଣ୍ଟା ବି ସରିବନି। ଆମେ ସମ୍ବଲପୁରରେ ପ୍ରବଚନ ଦଉଥିଲୁ, 9 ଦିନ ଯାଇଥିଲୁ। ଆଉ କେତେ ଗାଦରିଂ ହଉଥିଲା, କେତେ ଲୋକ ଥିଲେ, ହାଇଲି ଏଜୁକେଟେଡ ଲୋକ। ଡିଭାଇନ ଲାଇଫ ସୋସାଇଟିର କାର୍ଯ୍ୟକ୍ରମ ହଉଥିଲା, ଲେକ୍ଚର୍ସ, ଡକ୍ଟର୍ସ, ବଡ ବଡ ଲୋକ ସବୁ, ମାଜିଷ୍ଟ୍ରେଟ, ବହୁତ ଟିଚର, ଏକଦମ ହାଇଲି ଏଜୁକେଟେଡ ସୋସାଇଟି ଲୋକ ସେଠି କହୁଥିଲେ। ଯେତେବେଳେ ସପ୍ତମ ଦିନ ହେଇଗଲା, ସୁନ୍ଦରାକାଣ୍ଡ 15 ମିନିଟ। ଜଣେ ବାବାଜୀ ସାଧୁ ବସିଥିଲେ, ଗାମୁଛା ଖଣ୍ଡେ ମତେ ଦେଲାନି, ମୋ ପାଖରେ ପକେଇଲା, ହାତ ଯୋଡ଼ିକି କହିଲେ, ଆଜ୍ଞା, ସୁନ୍ଦରାକାଣ୍ଡ 15 ମିନିଟ। ମୁଁ କହିଲି, ଆଜି ତ ସପ୍ତମ ଦିନ ବୋଲି ସୁନ୍ଦରକାଣ୍ଡ 15 ମିନିଟ ହେଲା। ଯଦି କାଲି ପର୍ଯ୍ୟନ୍ତ କଥା ଯାଇଥାନ୍ତା, ସୁନ୍ଦରାକାଣ୍ଡ ଆମେ 5 ମିନିଟରେ ସାରିଥାନ୍ତା, କାରଣ ଲଙ୍କା ଉତ୍ତରକାଣ୍ଡ ଅଛି। କଥା ଏତେ ବ୍ୟାପକ, ତେଣୁ ଆଉ ଚିନ୍ତା କରିବାର କିଛି ନାହିଁ। ସବୁ କଥା ଶୁଣି ହୁଏନି, ତେଣୁ ଆପଣମାନେ ମତେ କ୍ଷମା ଦେବେ। ଯୋଉ ଦୁଇବାର ଭଗବାନଙ୍କ ଜୟ ଜୟକାର। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ଆମର ଏଠି ସେ ପ୍ରଥା ଆଜ୍ଞା ନାହିଁ, କିନ୍ତୁ ସେ ପ୍ରଥାଟା ପ୍ରାୟ ସବୁ ଯେତେ ରାମଚରିତ ମାନସ ମଞ୍ଚରେ ଅଛି, ଗୋଟେ ବ୍ୟାସ ପୂଜନ ହୁଏ। ପତ୍ରମ ପୁଷ୍ପମ ଫଳମ ତୋୟମ। ପଇସା ବେଶୀ ନ ଦିଅନ୍ତୁ, ଟଙ୍କେ 5 ଟଙ୍କା 2 ଟଙ୍କା ତ ମିଳିବ। ଆଜିକାଲି 5 ଟଙ୍କା 10 ଟଙ୍କାର କଣ ମୂଲ୍ୟ ଅଛି? ଚା ଟିକେ 5 ଟଙ୍କା ପଡୁଛି। ଗୋଟେ ବ୍ୟାସ ପୂଜନ ହୁଏ। ବ୍ୟାସଟି ଖାଲି ପ୍ରବଚନ ସରିଲା ପରେ ଏଇଠି ବସିବ। ଅନ୍ୟ ତ ଲୁଗାପଟା, ଗାମୁଛା ଇତ୍ୟାଦି ଇତ୍ୟାଦି, ଏଇଠି ବ୍ୟାସ ପୂଜା ହଉଛି ଜୋରଦାର ଭାବେ। ତେଣୁ କିଛି ଗୋଟେ ଏଇ ବର୍ଷ ବ୍ୟାସ ପୂଜନ ହଉ, ବ୍ୟାସଙ୍କୁ ସମ୍ମାନ ଜଣେଇବା ପାଇଁ ଟଙ୍କେ 2 ଟଙ୍କା 5 ଟଙ୍କା ଯିଏ ଯିଏ ପାଇବେ, ଯଥା ମତି ତଥା ଗତି। ଇଏ ଭାବୁଛନ୍ତି କାଲି ଟିକେ ବ୍ୟାସ ପୂଜନ ଏଇଠି କରିବେ, 10-15 ମିନିଟ ଭିତରେ ଅନ୍ତର୍ପକ୍ଷେ ସେଟା ଏଥର କରନ୍ତୁ ଆପଣ। ବ୍ୟାସ ଯୋଉମାନେ କଥା ଶ୍ରବଣ କରନ୍ତି, ବ୍ୟାସ ପୂଜନ କଲେ ସେମାନଙ୍କର ରିଷ୍ଟ ଖଣ୍ଡନ ହୁଏ। ତେବେ ଦୁଇବାର ଭଗବାନଙ୍କର ଜୟ ଜୟକାର କରିବା। ଗୁରୁଦେବ ତୁମାରି ଜୟ ଜୟ ହୋ,
ଗୁରୁଦେବ ତୁମାରି ଜୟ ଜୟ ହୋ,
ସୀତାରାମ ତୁମାରି ଜୟ ଜୟ ହୋ,
ସୀତାରାମ ତୁମାରି ଜୟ ଜୟ ହୋ,
ରାଧେ ଶ୍ୟାମ ତୁମାରି ଜୟ ଜୟ ହୋ,
ରାଧେ ଶ୍ୟାମ ତୁମାରି ଜୟ ଜୟ ହୋ,
ସାଇନାଥ ତୁମାରି ଜୟ ଜୟ ହୋ,
ସାଇନାଥ ତୁମାରି ଜୟ ଜୟ ହୋ,
ଲିଙ୍ଗରାଜ ତୁମାରି ଜୟ ଜୟ ହୋ,
ଲିଙ୍ଗରାଜ ତୁମାରି ଜୟ ଜୟ ହୋ,
ଜଗନ୍ନାଥ ତୁମାରି ଜୟ ଜୟ ହୋ,
ଜଗନ୍ନାଥ ତୁମାରି ଜୟ ଜୟ ହୋ।
भगवान की, सच्चिदानंद भगवान की, मर्यादा पुरुषोत्तम रामचंद्र की, लीला पुरुषोत्तम कृष्णचंद्र की, बोले भक्त भगवान की, बोले साईनाथ महाराज की, ଆନନ୍ଦ କୁମାର ହରି ବୋଲ। ସମସ୍ତ ଭକ୍ତଙ୍କର ମନ ବିଷୟ ଭଗବାନ ପୂର୍ଣ୍ଣ କରନ୍ତୁ। ଆହୁରି ଏକ ବାର ହରି ବୋଲ। ଧରାମ ଧର୍ମ ବିଜେତଂ ମନୁଷ୍ୟତା ଭଗବତୀ କର୍ମ ଯୋଗିନୋ ଜ୍ଞାନ ଭକ୍ତି ବିଦଗ୍ନରା। ଜୟ ଶ୍ରୀରାମ।